8 ବର୍ଷର ଦିବ୍ୟାଙ୍ଗ ବାଳକ ଭତ୍ତାରୁ ବଞ୍ଚିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ରାବଣଗୁଡ଼ାରେ ଜଣେ ଦିବ୍ୟାଙ୍ଗ ବାଳକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସୂଚନା ଅନୁଯାୟୀ ମା ତୁଳସା ମାଝୀ, ପିତା ବଳରାମ ମାଝୀ, ପୁଅ ମୋହନ ମାଝୀ, ବୟସ ଯାହାର 8। ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ। ମା ବାପାଙ୍କର ଆର୍ଥିକ ଅନାଟନ ଯୋଗୁଁ ପିଲାଟିର ଚିକିତ୍ସା କରାଇ ପାରୁନାହାନ୍ତି। ବାପାଙ୍କ କହିବା ଅନୁଯାୟୀ ପୁଅକୁ ଡାକ୍ତରଖାନା ନେଇଥିଲେ ସତ, କିନ୍ତୁ ପିଲାଟିର ଆଧାର କାର୍ଡ଼ ନଥିବାରୁ ଛୁଆଟିର କୌଣସି ଚିକିତ୍ସା ହୋଇପାରିଲା ନାହିଁ। ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ? ପିଲାଟି ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ଦେଖି ଆଖିରେ ତ ନିଶ୍ଚିତ ଲୁହ ଆସିଯାଉଛି। ଗ୍ରାମରେ ଗୋଟିଏ ଛୋଟିଆ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବେଳରେ ପୁଅର ଚିକିତ୍ସା କରିପାରୁନାହାନ୍ତି। ଯଥାଶୀଘ୍ର କୌଣସି ସରକାରୀ ସୁବିଧା ମିଳିଲେ ତାଙ୍କ ପରିବାର ଉପକୃତ ହେବ ବୋଲି ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।